ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆପଣମାନେ ଯେମିତିକି ଜାଣିଥିଲେ, ଆମେ ଓଡ଼ିଶା ଆସିଥିଲୁ, ମାନେ ଘରକୁ ଆସିଥିଲୁ। ଆଜି ଆମେ ମାନେ ଦିଲ୍ଲୀ ଯାଉଛୁ। ସେ ବଡ଼ ଜୋରସୋର ସେ ମାନେ ପ୍ୟାକିଂ ଚାଲିଛି। ପ୍ୟାକିଂ ସହ ଘର କାମ ଚାଲିଛି। ମାନେ ବାହାରେ ସବୁ, ଘର ଭିତରେ ତ ସବୁ କଲର୍ ଦିଆହେଇଛି, ବାକି ବାହାରେ କିଛି କଲର୍ ଦିଆ ହେଇନଥିଲା। କାଲି ପ୍ରାଇମର ମରା ହେଇଥିଲା, ଆଜି କଲର୍ ଦିଆହେଉଛି। ତା ସହ ଦେଖନ୍ତୁ ଆପଣମାନଙ୍କର ଭାଇ କ'ଣ କରୁଛନ୍ତି।
ଆପଣମାନଙ୍କର ଭାଇ ଏଠି କଲର୍ ଦେଉଛନ୍ତି। ଯଦି
କାହାରି ମାନେ କଲର୍ ଦେବା ପାଇଁ ଲୋକ ଦରକାର,
ମୋତେ କଣ୍ଟାକ୍ଟ କରିବେ, ଇଏ ଯାଇକି ଦେଇ ଆସିବେ।
ଦିଲ୍ଲୀରୁ ଆସିକି ଯାଇ ଦେଇ ଆସିବେ। ଗ୍ରିଲ୍ କଲର୍ ଦିଆ ହେଇନଥିଲା, ଆଉ ତା ବାବା ମାନେ ଆପଣମାନଙ୍କର ଭାଇ ଆଉ ମଝିଆ ଦିଅର ମିଶିକି ଦେଇଛନ୍ତି। ସେ ଯାଇଛନ୍ତି ଗୋପାଳପୁର, ଯାଇଛନ୍ତି କିଛି କାମରେ।
ଏଇ ଦିଆଯିବ।
କଲର୍ଟା ଆମର କଲର୍, ଆଚ୍ଛା।
ଏ ସାଇଡ଼୍ ବି ଦିଆ ହେଲାଣି। ଆଜି ସାରିଦେବେ, ଆଜି ତ ଆମେ ପଳେଇଯିବୁ, ଆଜି ସରିଯିବ। ମାନେ ବି କାମ କରୁଛନ୍ତି।
ଦୂରରୁ ଦେଖନ୍ତୁ କେମିତି ଲାଗୁଛି। ବା ଆମର ଏଇ ଘରଟା ବି ବନା ହଉଥିଲା ନା, ଏଇଟା ଅଧା ବନା ହେଇକି ଥିଲା। ଏ ଘରଟା ଅଧା ବନା ହେଇକି ଥିଲା, ଆଉ ଆମେ ଆସିଲା ପରେ ଏ ଘରଟା ବନା ହେଇଛି, ପୁରାପୁରି କମ୍ପ୍ଲିଟ୍ ହେଇଯାଇଛି। ଏଟା ବି ପ୍ରାଇମର ମରା ହେଇଯାଇଛି, ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଉ ଗୋଟେ ବନ୍ଧଟା ବି ବନ୍ଧ
ହେଇଯାଇଛି, ଆଉ ଖାଲି ତାର ଗୋଟେ କବାଟ ଲଗାଯିବ। ଆଉ ଏବେ ଲଗାଯିବ କି ପରେ
ଲଗାଯିବ।
ଆପଣମାନେ ଯେମିତି ଜାଣିଥିଲେ କି ଆମେ ଆସିବାର ଥିଲା ଆମକୁ, ମାନେ ଆମର ଗୋଟେ ଦିନ ଆମେ ଲେଟ୍ ହେଇଗଲୁ, କାହିଁକି ନା ଏ ଯେଉଁ ଆକ୍ସିଡେଣ୍ଟଟା ହେଇଛି ଟ୍ରେନ୍ରେ ଆଉ ସେଠି ମଙ୍ଗୁଳି ପାଖରେ, ସେଥିପାଇଁ ଟ୍ରେନ୍ ସବୁ ମାନେ ଛିନ୍ନ ବିଚ୍ଛିନ୍ନ ହେଇଛନ୍ତି ପୁରାପୁରି। ମାନେ ଲେଟ୍ ହେଇଛି ଟ୍ରେନ୍, ପୁରାପୁରି 12 ଘଣ୍ଟା ପାଖାପାଖି ଲେଟ୍ ହେଇଗଲାଣି ଆମକୁ। ସେଥିପାଇଁ ଆମେ କ'ଣ 4ଟା ବେଳେ, ଆମର 7:30, ସନ୍ଧ୍ୟା 7:30 ଟ୍ରେନ୍ ଥିଲା, ଆଉ ଆମେ ମାନେ ଆସିଛୁ ପୁଣି କ'ଣ 3ଟାର, ଭୋରୁ 3ଟାରେ ପୁଣି ଆସିଛୁ। ତା ବାବା ଏଠି ବ୍ରସ୍ କରୁଛନ୍ତି, ଆୟୁଷ ଏଠି ବୁଲୁଛି। ରୁଦ୍ର କାଇଁ? ରୁଦ୍ର, ରୂପା ସେଠି ଅଛନ୍ତି, ଚଗୁଲୁ ଯାଇଛନ୍ତି ଟିକେ ସେପଟେ। କ୍ରିଷ୍ଣା ଏଠି ଶୋଇଛି। ଏତେ ଇଏ ଆବୁଡ଼ିଆ ଖାବୁଡ଼ିଆରେ ତ ଶୋଇ ହେବନି, ସେଥିପାଇଁ ସିଏ ମୋ କୋଡ଼ରେ ଶୋଇଛି। ନିଦ କମ୍ପ୍ଲିଟ୍ ହେଲେ ସେ ଉଠିବ। ଆଉ ବାବା ଯାଅ, ଚିପ୍ସ ବିସ୍କିଟ୍ ଯାହା ବି ଅଛି ଖାଇଦିଅ। ଆଉ ଦେଖ କେଉଁଠି ଅଛି, ଆଣିଛ ନା ତମେ? ଆଣିଛ ନା? ରୁମାଲ ପାଉନାହାନ୍ତି ଏଇ ରଙ୍ଗ ଦେଇ ଦେଇକି ହାଲିଆ। ଏଣେ ଟ୍ରେନ୍ ଛାଡ଼ି ମାନେ ଯେଉଁ ପ୍ରୋବ୍ଲେମ୍ ହେଲା ଟ୍ରେନ୍ରେ, ସେଥିପାଇଁ ମୋ ତଣ୍ଟିଟା ପୁରାପୁରି ଗଳି ହେଇଛି। ଯେ ଅବସ୍ଥା ହେଲା ଆପଣମାନେ ତ ଜାଣିଛନ୍ତି। ଆଉ ରାତି ସାରା ଆମେ ଶୋଇନୁ, କାହିଁକି ନା ଟ୍ରେନ୍ ଦେଖେଇଲା, ଫାଷ୍ଟ ଦେଖେଇଲା କି 3ଟାରେ ଲଗେଇବ ବାଲେଶ୍ୱର। ସେଥିପାଇଁ ଆମେ ରାତି 1:30ରୁ ଘରୁ ବାହାରିକି ଆସିଛୁ। ଆଉ 1:30ରୁ ଆସିଲା ପରେ ତ ବସିଛୁ ଆସିକି, ଆଉ ପୁଣି ଦେଖେଇଲାଣି କେତେଟା ଏବେ ଭଦ୍ରକ?
ଏବେ ଦେଖିଲାଣି।
ଲେଟ୍ ଅଛି।
7ଟା, 7ଟା।
ଏବେ ପୁଣି 7ଟା ଦେଖେଇଲାଣି। ଛୁଆ ପିଲାଙ୍କୁ
6ଟା।
ଏବେ ବାଲେଶ୍ୱର ହେବ 6ଟା।
6ଟା କହିଥିଲି ନା?
6ଟା, ମାନେ 5ଟା 25 ହେଲାଣି। ଆହୁରି ଅଧଘଣ୍ଟେ ଭଗବାନଙ୍କ ଦୟାରୁ ଟାଇମ୍ରେ ଲଗେଇ ଦଉ, କାହିଁକିନା ତିନି ତିନିଟା ଛୁଆ, ଖାଇବା ପିଇବା ଇଏ ସେ ଭାରି ପ୍ରୋବ୍ଲେମ୍। ଆରେ ଆଜି ଦ୍ୱିତୀୟା ଅଛି, ମୁଁ ବି ପିଆଜ ରସୁଣ ହରିଆ ଖାଇମିନି, ଟ୍ରେନ୍ ଖାଇବା ଖାଇମିନି, ସେଥିପାଇଁ। ନା, ଆମର ଚନ୍ଦ୍ର ନା ସୂର୍ଯ୍ୟ? ଚନ୍ଦ୍ର ଦ୍ୱିତୀୟ ଗୋଟେ, ସୂର୍ଯ୍ୟ ଦ୍ୱିତୀୟ ଗୋଟେ। ହଁ, ସେଇଆ ହେଉଛି ପ୍ରୋବ୍ଲେମ୍। ବର୍ତ୍ତମାନ ପିଲାମାନେ ବ୍ରସ୍ କରିସାରିଛନ୍ତି। ବ୍ରସ୍ କରିକି ଆମର ରୁଦ୍ରୁ ଏଠି ଖାଉଛନ୍ତି ଗୁଣ୍ଡ, ଆଉ ସୁଜି ମଣ୍ଡା ଖାଇସାରିଛନ୍ତି। ବିପିନ ବ୍ରସ୍ କରିନାହାନ୍ତି, ସେ ପଳେଇ ଯିବେ ଆମକୁ ଛାଡ଼ିକି ସେ ପଳେଇ ଯିବେ। ଆଉ କ୍ରିଷ୍ଣାକୁ ଧରିଛନ୍ତି ତା ବାବା, ବ୍ରସ୍ କରିସାରିଛନ୍ତି ଏଠି ଦିଅର। ଟ୍ରେନ୍ ଆସିଲେ ଆମେ ଯିବୁ। ଆଉ ବହୁତ ଏବେ ଲେଟ୍ ଅଛି, ଟ୍ରେନ୍ ଆସିନାହିଁ, ଆସିଲେ ଆମେ ଯିବୁ। ଆଉ ପ୍ରାୟତଃ 2 ଘଣ୍ଟା 3 ଘଣ୍ଟା ହେଇଗଲାଣି ଆମେ ଆସିକି ବସିଛୁ। ଆଉ ଆମେମାନେ ବର୍ତ୍ତମାନ ଟ୍ରେନ୍ ଚଢ଼ି ସାରିଲୁଣି। ଆଉ ଏଠି ବସିଛନ୍ତି ତା ବାବା, କ୍ରିଷ୍ଣା ଆଉ ଆୟୁଷ ଯାଇକି ଆରପଟେ ଶୋଇଛି ତା କାକା କାକିଙ୍କ ପାଖରେ, ଶୋଇ ନାହିଁ, ମୋବାଇଲ ଦେଖୁଥିଲା। ଆମେ ଏବେ ଖାଇସାରିଲୁଣି, ଆମେ ବି ଶୋଇବୁ। ଯେହେତୁ ରାତି ଅନିଦ୍ରା ହେଇଛୁ, ସେଥିପାଇଁ ଆମେ ଶୋଇପଡ଼ିବୁ। ଆଉ ଏଠି ତା କାକା ବି ଶୋଇଯାଇଛନ୍ତି, ଦେବର୍ଜୀ ଶୋଇଛନ୍ତି, ତା କାକା ଶୋଇଯାଇଛନ୍ତି, ଏଠି ରୁଦ୍ର ଶୋଇଯାଇଛନ୍ତି। ଆୟୁଷ ଦେଖିଆ, ଏଠି ଆୟୁଷ ବି ଶୋଇଯାଇଛନ୍ତି। ତା କାକି ତ ଖାଇସାରିଛନ୍ତି, ଶୋଇବେ ଏବେ। ଆଉ ଶୋଇଯିବ। ହଁ, ଦେଙ୍ଗେ ଦେଙ୍ଗେ ଦେଙ୍ଗେ। ତା ବାବା ବସି ଏଠି ପଞ୍ଜାବୀ ତଡ଼କା ଖାଉଛନ୍ତି। ଖାଅ। ଆଉ ତମେ ବେଶୀ ଶୋଉନ କାହିଁକି? ଆମର ଉପର ସିଟ୍ଟା ଆଉ ତଳ ସିଟ୍, ମାନେ ମିଡ଼ିଲ୍ ସିଟ୍ଟା, ଆଉ ସେଥିପାଇଁ ସେ ବିଛେଇବେ, ବିଛେଇକି ଶୋଇବେ, ଶୋଇବୁ। ଆଉ